ବାରିପଦାରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ବାରିପଦା ସହରର ୱାର୍ଡ ନମ୍ବର 26 ଠାରେ ଭବ୍ୟ ଶ୍ରୀରାମ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି ଏହି ବିଜେପି ଦଳର ଦୁଇ ତୁଙ୍ଗ ନେତା। ଏମାନଙ୍କ ସହ ମୟୂରଭଞ୍ଜ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ସମ୍ପାଦକ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସରେନ ଏବଂ ଦଳର ଅନେକ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପାଲବାଣୀ ବାଇପାସଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ଗୋଟେ ଆଶ୍ଚର୍ଯ୍ୟର ବିଷୟ ନୁହେଁ। ଏଠି ରାବଣ ମନ୍ଦିର ପ୍ରତିଷ୍ଠା ହେଉନି, ଭଗବାନ ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେଉଛି। ଭାରତର କୋଣ କୋଣରେ ଶ୍ରୀରାମଚନ୍ଦ୍ର ମନ୍ଦିର ହେବା ଦରକାର, ହେଉଛି ମଧ୍ୟ। ଶ୍ରୀରାମଚନ୍ଦ୍ର ଏ ଦେଶର ଏକତାର ପ୍ରତୀକ, ଏକାତ୍ମତାର ପ୍ରତୀକ, ସମସ୍ତ ମାନବୀୟ ଆଉ ଦୈବୀ ମୂଲ୍ୟବୋଧର ପ୍ରତୀକ। ସୁତରାଂ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଉତ୍ସାହରେ ତାଙ୍କର ମନ୍ଦିର ନିର୍ମାଣ କରୁଛନ୍ତି। ଅଭିନନ୍ଦନୀୟ ପଦକ୍ଷେପ। ସମସ୍ତଙ୍କୁ ଏଥିରେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।
ବୁଗୁଡ଼ାକଟା ଠାରେ ୱାର୍ଡ଼ ନମ୍ବର 26ରେ ଆଜି ରାମ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଯେ ସ୍ଥାନୀୟ ଟ୍ରଷ୍ଟ ଅଛି, ତାକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। 5 ଅଗଷ୍ଟ 2020 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଅଯୋଧ୍ୟା ଠାରେ ରାମ ମନ୍ଦିରର ଭୂମି ପୂଜନ କରିଥିଲେ, ଶିଳାନ୍ୟାସ କରିଥିଲେ। ଭବ୍ୟ ରାମ ମନ୍ଦିରର ନିର୍ମାଣ ସେଠି ହେଉଛି। ଆଉ ଏଇ କ୍ରମରେ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଲେ, ଏଇ ଜାଗାରେ ଯେଉଁଠି ଆମେ ସମସ୍ତେ ଠିଆ ଅଛୁ, ଏଠି ରାମ ମନ୍ଦିର କାର୍ଯ୍ୟକ୍ରମ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ସମସ୍ତଙ୍କ ଭିତରେ ଆମେ ବହୁତ ଉତ୍ସାହ ଦେଖୁଛୁ, ଉଦ୍ଦୀପନା ଦେଖୁଛୁ। ଏଇଟା ବହୁତ ଶୁଭ ସଂକେତ। ଆଉ ଆମେ ସମସ୍ତେ ଏଠି ରାମ ଭକ୍ତ, ଆମେ ସମସ୍ତେ ଗୋଟିଏ କଥା କେବଳ କହୁଛୁ ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ରାମର ଯେ ଆଦର୍ଶ, ରାମର ଯେ ମୂଲ୍ୟ, ସେ ସବୁ ନିଜର ଜୀବନରେ ସମସ୍ତେ ଆପଣାନ୍ତୁ ଆଉ ରାମ ମନ୍ଦିର ନିର୍ମାଣରେ ସହଯୋଗ କରନ୍ତୁ।
ଏବଂ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇ ବାରିପଦା ସହର ପରିକ୍ରମା କରିବା ସହ ପୁନର୍ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ପରେ ଶ୍ରୀରାମ ମନ୍ଦିର ନିର୍ମାଣ ସ୍ଥଳରେ ଆୟୋଜିତ ଭୂମିପୂଜନ ଓ ଶିଳାନ୍ୟାସ ଉତ୍ସବରେ ଯୋଗଦାନ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।